ମଣିଷ ଓ ପକ୍ଷୀ ମଧ୍ୟରେ ନିବିଡ଼ ସମ୍ପର୍କ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଭାବିବାକୁ ବାଧ୍ୟ ହେବେ ଯେ ସତରେ କ'ଣ ମଣିଷର ପରିଭାଷାକୁ ବୁଝିପାରନ୍ତି ପାରା? ହଁ, ବୁଝିପାରନ୍ତି, ଆଉ ଡାକିଲେ ପାଖକୁ ବି ଆସନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରୁ ଆସିଛି ପକ୍ଷୀ ମଣିଷର ପ୍ରେମ କାହାଣୀ। ପକ୍ଷୀ ପ୍ରେମରେ ପାଗଳ ପରିବାର, ଛାତ ଉପରେ ପକ୍ଷୀ ବିହାର। ନିଜ ପିଲା ଭଳି ପାରା ପାଳୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଢ଼ ଗାଁର ବିପ୍ରଚରଣ ଦଳେଇ। 10 କି 20 ନୁହେଁ, 300ରୁ ଅଧିକ ଦେଶୀ ବିଦେଶୀ ପାରାଙ୍କୁ ପାଳିଛନ୍ତି ବିପ୍ରଚରଣ। ଦିନେ କି ଦୁଇ ଦିନ ନୁହେଁ, 1994 ମସିହାରୁ ସେ ପାରା ପାଳି ଆସୁଛନ୍ତି। ନିଜ ଘରର ଛାତ ଉପରେ ପକ୍ଷୀ ବିହାର କରି ସେମାନଙ୍କର ଯତ୍ନ ନେଉଛନ୍ତି। ସକାଳ ଓ ସନ୍ଧ୍ୟାରେ ପାରାଙ୍କୁ ବାହାରେ ବୁଲାଇବା ସହିତ ତାଙ୍କ ସାଥିରେ ବେଶ କିଛି ସମୟ ବିତାନ୍ତି ପକ୍ଷୀ ପ୍ରେମୀ ବିପ୍ରଚରଣ ଓ ତାଙ୍କ ପରିବାର।
1993 94 ମସିହାଠୁ ମୋର ଏ ସଉକ ଲାଗିଛି। ଆମର ଯେତେବେଳେ ବାହାର ପାରା ମଧ୍ୟ ଆସନ୍ତି, ସେମାନଙ୍କୁ ଦେଖିଦେଲେ, ତାଙ୍କ ଭିତରେ ଯଦି ଧଳା ପାରା କି ଆମର କାଞ୍ଚିଆ ପାରା ଥିବ, ତାକୁ ଦେଖିଦେଲେ ଆଉ ମୋର ମନ ମାନେ ମନ ଭିତରେ ଥାଏ ମୁଁ ପାରାମାନଙ୍କୁ ପୋଷିବି। ତ ସେଇ ନିଶାଟା ଆଜି ଗୋଟେ ମାନେ ଏତେ ବଡ଼ ସ୍ଥାନ ମୋତେ ଦେଇଛି। ଏମାନଙ୍କୁ ଯେତେ ଶ୍ରେୟ ଦେଲେ ବି ମୁଁ ତାଙ୍କର ଯେଉଁ ଅଛି ସେଟା ମୁଁ ପୂରଣ କରିପାରିବିନି। ତାଙ୍କ ଯୋଗୁଁ ଆଜି ମୁଁ
ବାବା ତାଙ୍କର ଅଫିସ୍ କାମରେ ବ୍ୟସ୍ତ ରହିଲେ ସେ କହିଦିଅନ୍ତି, ତୋ ସହିତ ଆଉ କିଏ କାହା ସହିତ ଗୋଟେ ମିଶିକି ଯିବୁ, ତାପରେ 4ଟା ବେଳେ ଯିବୁ, ଆଉ 6ଟା ନ ବାଜିଲା ଯାଇକି ପୁରେଇବୁନି। 6ଟା ବାଜିଗଲେ ଆଉ ବିଭିନ୍ନ ଜିନିଷ ମିକ୍ସ କରିକି ଦେବୁ, ଯେମିତିକି ଧାନ, ବିରି, ଚାଉଳ, ତାପରେ ମକା, ତାପରେ ବାଜରା, ଏସବୁ ସୋରିଷ ମିଶେଇକି ଦେବୁ। ତାପରେ ଲାଷ୍ଟକୁ ପାଣି ଦେଇଦେଇ ଘରେ ପଠେଇଦେବୁ।
ବିପ୍ରଚରଣ ପେଶାରେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ପକ୍ଷୀ ପାଳନ। ପକ୍ଷୀଙ୍କ କୋଳାହଳରୁ ଆରମ୍ଭ ହୁଏ ତାଙ୍କ ଦିନ। ପକ୍ଷୀ ବିହାର ସଫା କରିବା, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ସେମାନଙ୍କୁ ଔଷଧ ଖୁଆଇବା ସହିତ ନିଜ ପିଲାଙ୍କ ପରି ଯତ୍ନ ନେବାରେ ଆନନ୍ଦ ପାଆନ୍ତି ଏହି ପକ୍ଷୀ ମଣିଷ। ପକ୍ଷୀମାନେ ତାଙ୍କର ପ୍ରତିଟି ନିର୍ଦ୍ଦେଶକୁ ଅନାଇ ବସିଥାନ୍ତି। ସେ ଆ ଆ ଡାକିଦେଲେ ପାରାମାନେ ଉଡ଼ି ଆସନ୍ତି ଆଉ ବୁଝିପାରନ୍ତି ତାଙ୍କ ପରିଭାଷାକୁ।
ଆମେ ୟାଙ୍କୁ ରଖିକି ବହୁତ ଖୁସି। ୟାଙ୍କ କାମ ମାନେ ସେବା କରିବା କରିକିରି ବି ବହୁତ ଖୁସି। ଆଉ ସେ ତ ଏବେ ରଖିନାହାନ୍ତି, ସେ 9 କ୍ଲାସ୍ ପଢ଼ିଲା ବେଳେ ବି ରଖିଥିଲେ, ସେବେଠୁ ରଖିଲେଣି। ଆଉ ୟାଙ୍କୁ ଖାଇବା ପିଇବା ଆଉ ୟାଙ୍କ ସେବା କରିବା ବହୁତ ବହୁତ ଖୁସି ଆମେ ୟାଙ୍କୁ ରଖିକିରି।
ସେ ତାର ସବୁ କରେ। ଆଉ ଯେଉଁଦିନ ଅଫିସ ପଳେଇଥିବ, ଡେରି ହେଇଯାଇଥିବ, ଫୋନ୍ କରିବ, କହିବ ମା ଖାଇବାକୁ ଦେଇଦେବ। ଆଉ ଭୁବନେଶ୍ୱର ପଳେଇଲେ, ଆମର ଭୁବନେଶ୍ୱରର ଘର ଅଛି, ଭୁବନେଶ୍ୱର ଗଲେ ଭୁବନେଶ୍ୱରରୁ ନା ସେ ଫୋନ୍ କରିବ। ସେ ଗଲେ ମୁଁ ସବୁ ଖାଇବା ପିଇବା ସବୁ ଦିଏ। ବିରି, ମୁଗ, ଚାଉଳ, ଧାନ, ଗହମ ସବୁ ଖାଆନ୍ତି। ଆମର ସବୁ ଯୋଗାଡ଼ ହେଇକି ଥିବ। ମୋ ପାରା, ମୋ ପିଲାଙ୍କର ଖୁସିରେ ମୋ ଖୁସି।
ଆଜିର ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନର କଥାକୁ ବୁଝିପାରୁନଥିବା ବେଳେ ପକ୍ଷୀଙ୍କ ମନ ବୁଝିପାରୁଥିବା ବିପ୍ରଚରଣ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।